ନିଶ୍ଚିନ୍ତକୋଇଲି ପଞ୍ଚାୟତ କଲେଜ ଛାତ୍ରମାନଙ୍କ ଦ୍ୱାରା +3 ପିଲାମାନଙ୍କ ଫର୍ମ ଫିଲପ ଫି ବୃଦ୍ଧି ନେଇ ପ୍ରତିବାଦରେ ରାସ୍ତାରୋକ ଆନ୍ଦୋଳନ ଦେଖିବାକୁ ମିଳିଥିଲା। ଦୀର୍ଘ ସମୟ ଧରି କଟକ ଚାନ୍ଦବାଲି ରାସ୍ତା ବନ୍ଦ ହେବା ସହ ଯାନବାହନଗୁଡ଼ିକ ଅଟକି ରହିବା ସହ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। କରୋନା ମହାମାରୀ ଯୋଗୁଁ ଗ୍ରାମାଞ୍ଚଳର ଅର୍ଥନୈତିକ ଅବସ୍ଥା ଏବେ ଯାଏ ସୁଧୁରି ନଥିବାରୁ ଫର୍ମ ଫିଲପ ଫି ଛାଡ଼ କରାଯିବା ନିହାତି ଆବଶ୍ୟକ ବୋଲି ଯୁବକ ଗୋଷ୍ଠୀ ଦାବି ରଖିଥିଲେ। ରାସ୍ତାରେ ଟାୟାର ଜଳାଯିବା ସହ ଓ ନାରାବାଜି ମାଧ୍ୟମରେ କଲେଜ ପିଲାମାନେ ସେମାନଙ୍କ ଦାବି ପୂରଣ ପାଇଁ ଲିଖିତ ଆକାରରେ ଜଣାଇଥିଲେ। ପ୍ରିନ୍ସିପାଲ ମହୋଦୟଙ୍କ ସହ ପିଲାମାନେ ଆଲୋଚନା କରିବା ପରେ ପରିସ୍ଥିତିରେ ନିୟନ୍ତ୍ରଣ ଆସିଥିଲା। ନିଶ୍ଚିନ୍ତକୋଇଲିରୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।
ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.rtvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ ଆରଟିଭି।